ଦର୍ଶକ ବନ୍ଧୁ, ମାହି ମମତା ଆଜି ନେଇ ଏପିସୋଡ଼ ଦେଖିବାକୁ ପାଇବେ, ରୁବି ଆସି ପଲ୍ଲବୀଙ୍କ ଗୋଡ଼ ଧରି ଭୁଲ ମାଗନ୍ତି। ହଁ ସାଙ୍ଗମାନେ, ରୁବି ପଲ୍ଲବୀକୁ କୁହନ୍ତି, ତୁ ଏ ଘରର ବୋହୂ ଆଉ ବୋହୂକୁ ବୋହୂ ହିସାବରେ ସମ୍ମାନ ଦେବା ଉଚିତ। ପ୍ଲିଜ୍ ମୋତେ କ୍ଷମା କରିଦେ। କାହିଁକିନା ଏସବୁ ଜାଣିଶୁଣି ରୁବି କରୁଛି, କାହିଁକିନା ପଲ୍ଲବୀକୁ ନିଜ ହାତକୁ ନେବାକୁ ଚାହୁଁଛି ଆଉ ଏ ଘରକୁ ଦୁଇ ଭାଗ କରିଦେବ। ରୁବି ଏତିକି କହିଦେଇ ପଲ୍ଲବୀଙ୍କୁ ତାପରେ ସେଠୁ ସେ ଚାଲିଯାଆନ୍ତି। ତାପରେ ପଲ୍ଲବୀ ମନେ ମନେ ଭାବନ୍ତି, ଏ ରୁବି ମାଉସୀଙ୍କର ହୋଇଛି କ'ଣ, ହଠାତ୍ ମୋତେ ଆସିକି ଏମିତି କ୍ଷମା ମାଗୁଛନ୍ତି? ଏସବୁ ରୁବି ମାଉସୀଙ୍କ କଥା ଟୋଟାଲି ଭଲ ଲାଗୁନି। କିଛି ତ କିଛି ଗଡ଼ବଡ଼ ଅଛି ଆଉ ସେଥିପାଇଁ ସିଏ ମୋତେ ଏମିତି କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ପଲ୍ଲବୀ ଠିକ୍ ଡାଉଟ୍ କରିଛନ୍ତି, ରୁବିଙ୍କର ଏଇଟା ହେଉଛି ବହୁତ ବଡ଼ ପ୍ଲାନ୍। ତ କୁହନ୍ତି, ମୁଁ ତ ସେଇ କଥା ଭାବୁଛି, ଆଉ ପଲ୍ଲବୀ ହଠାତ୍ ରୁବି ଦିଦିଙ୍କର ପୁଣି ଏତେ ବଡ଼ ପରିବର୍ତ୍ତନ ମୋତେ ଦେଖି ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ପଲ୍ଲବୀ, ତୁ ଟିକେ ସତର୍କ ରହିବୁ, ୟା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି ରୁବି ମାଉସୀଙ୍କର। ଯିଏ ତୋ ସାଙ୍ଗରେ ଦିନସାରା ଝଗଡ଼ା ନକରି ନ ରହିପାରେ, ପେଟକୁ ଦାନା ଯାଏନି, ସିଏ ପୁଣି ଆଜି ତୋତେ ଏମିତି କହିଦେଇ ଚାଲିଗଲା। ମୋତେ ଠିକ୍ ଲାଗୁନି ପଲ୍ଲବୀ, ତୁ ଯାହା ଭାବୁଛୁ ଭାବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ପଲ୍ଲବୀ କ'ଣ ରୁବି ମାଉସୀଙ୍କ କଥାକୁ ବିଶ୍ୱାସ କରିଦିଅନ୍ତୁ? କମେଣ୍ଟରେ ଜଣାନ୍ତୁ।